ଜଗଲପାଟରେ ଅଲୌକିକ୍ ଗୁପ୍ତେଶ୍ୱର୍ ବାବା, ବର୍ଷାନେ ଭାଙ୍ଗୁଛେ ମନ୍ଦିର୍, ପକ୍କା ମନ୍ଦିର୍ ନିର୍ମାଣ ଲାଗି ଦାବି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଜଗଲପାଟ ଗାଁରେ ଥିବା ଗୁପ୍ତେଶ୍ୱର ବାବାଙ୍କର ପୀଠକେ ନେଇକରି ଇହାଦେ ଚର୍ଚ୍ଚା ଜୋର। ଗଲା ବର୍ଷ ସ୍ୱପ୍ନାଦେଶ ପରେ ଲିଙ୍ଗ ରୂପେ ବାବାଙ୍କର ଆବିର୍ଭାବ ହେଇଥିବାର ଭକ୍ତମାନଙ୍କର ବିଶ୍ୱାସ। ତେବେ ଲଗାଣ ବର୍ଷାରେ କାଞ୍ଚା ମନ୍ଦିର ଭାଙ୍ଗି ଯାଉଥିବାରୁ ପକ୍କା ମନ୍ଦିର ନିର୍ମାଣ ଲାଗି ଦାବି ଉଠିଛି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଜଗଲପାଟ ଗାଁର ବାସିନ୍ଦା ସୁଶ୍ରୀ ବିଶାଖା ବାଗକୁ ଗଲା ବର୍ଷ ସପନ ଆସିଥିଲା। ପରେ ସେହି ଗାଁର ଆନନ୍ଦ ଭୋଇଙ୍କୁ ଭିଲ୍ ସମାନ ସପନ ଆଇବାର ଉତାରୁ 2025 ମସିହା ମେ 10 ତାରିଖ ବୈଶାଖ ମାସର ଉଜୁଲ ପଖର ତ୍ରୟୋଦଶୀ ଦିନ ସୁଶ୍ରୀ ବିଶାଖା ବାଗଙ୍କର ଘରେ ଗୁପ୍ତେଶ୍ୱର ବାବା ଲିଙ୍ଗ ରୂପେ ଆବିର୍ଭାବ ହେଇଥିବାର ଭକ୍ତମାନେ ବିଶ୍ୱାସ କରୁଛନ୍। ସେହି ଦିନଠାରୁ ନୀତି ନିୟମ ଅନୁସାରେ ଫି ଦିନ ପୂଜାର୍ଚ୍ଚନା ଚାଲି ଆସୁଛି। ଏ ଖବର ପ୍ରଚାର ପାଇବାର ପରେ ବରଗଡ଼, ବଲାଙ୍ଗୀର, ସୋନପୁର ଆର୍ ସମ୍ବଲପୁର ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ଜିଲ୍ଲାନୁ ଶହ ଶହ ଭକ୍ତ ଏଠାନକେ ଆସିକରି ବାବାଙ୍କର ଦର୍ଶନ କରୁଛନ୍। ଭକ୍ତମାନଙ୍କର କହିବାର ଅନୁସାରେ ବାବାଙ୍କର କୃପାନୁ ସେମାନଙ୍କର ମନୋକାମନା ପୂର୍ଣ୍ଣ ହେଉଛି। ତେବେ ଗଲା ରାତିନୁ ଲଗାଣ ବର୍ଷା ଲାଗି ମାଟି ଆର୍ ଖପରାରେ ନିର୍ମାଣ ହେଇଥିବା ମନ୍ଦିରର ଛାତନୁ ପେନ୍ ଗଲବାର ସାଙ୍ଗେ ସାଙ୍ଗେ କାନ୍ଥି ଭୁଷୁଡ଼ି ପଡ଼ିଛି, ଯେନ୍ଥିଲାଗି ଦର୍ଶନ ଲାଗି ଆସୁଥିବାର ଭକ୍ତମାନେ ବହୁତଟି ଅସୁବିଧାର ସମ୍ମୁଖୀନ ହେଉଛନ୍। ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ଯେ ପଞ୍ଚାୟତ ସ୍ତରରେ ବାରମ୍ବାର ଜଣାଇଥିଲେ ବି କେନ୍ସି ସ୍ଥାୟୀ ବ୍ୟବସ୍ଥା କରାନାଯାଏ। ଜନପ୍ରତିନିଧି, ବ୍ଲକ ପ୍ରଶାସନ ଆର୍ ଜିଲ୍ଲା ପ୍ରଶାସନ ସାଙ୍ଗେ ସାଙ୍ଗେ ହସ୍ତକ୍ଷେପ କରି ପକ୍କା ମନ୍ଦିର ନିର୍ମାଣ ସାଙ୍ଗେ ସ୍ଥାୟୀ ସମାଧାନ କରବା ଲାଗି ସାଧାରଣ ଲୋକେ ଦାବି କରିଛନ୍। ଗାଇସିଲେଟନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।